ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ବିଜେଡି କର୍ମୀ ଓ ନେତା। ବନ୍ଧୁ ମିଳନ ଆୟୋଜନ କରି ଅନ୍ୟ ଦଳର କର୍ମୀଙ୍କୁ ଆଣି ନିଜ ଦଳରେ ମିଶ୍ରଣ କରି ପଞ୍ଚାୟତ କେମିତି ଅକ୍ତିଆର କରିବେ, ସେ ନେଇ ଆରମ୍ଭ କରିଛନ୍ତି ଜୋରଦାର କସରତ। 35ଟି ଜୋନର ବିଜେଡି ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଆୟୋଜିତ ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ତୃଣମୂଳ ସ୍ତରରେ ଦଳକୁ ଶକ୍ତିଶାଳୀ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ରାଜ୍ୟ ବିଜେପି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ବିଜେଡି ସରକାରଙ୍କ ସମସ୍ତ ଜନହିତକର ଯୋଜନାକୁ ରଙ୍ଗ ବଦଳାଇ ଭାଜପା ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛି। ଭାଜପା 18 ମାସର ଶାସନ କାଳରେ ଓଡ଼ିଶା ଲୋକଙ୍କୁ ବାରମ୍ବାର ଧୋକା ଦେଇ ଚାଲିଛନ୍ତି। ଏଥିପାଇଁ ବିଜେଡି ଏଣିକି ଚୁପ୍ ନ ରହି ଭାଜପା ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ନୀତି ବିରୋଧରେ ଗାଁଠୁ ସହର ସବୁଠି ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବା ସହିତ ବିଜେଡିର କର୍ମୀମାନେ ଏବେଠୁ ଅଣ୍ଟା ଭିଡ଼ ବୋଲି ବିଜେଡିର ଏହି ବନ୍ଧୁ ମିଳନରେ ବିଧାୟକ ଗୌତମ ବୁଦ୍ଧ ଦାସ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହାସହ ଡବଲ ଇଞ୍ଜିନ୍ ସରକାର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ପ୍ରତି ପଞ୍ଚାୟତରେ ନିଜ ସଂଗଠନକୁ ଅଧିକ ଶକ୍ତିଶାଳୀ କରି ବିଜେଡି ପତାକା ତଳେ ଐକ୍ୟବଦ୍ଧ ହୋଇ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନରେ ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ସାମିଲ ହୋଇଥିଲେ।
ଭୋଗରାଇ ଆମ ନିର୍ବାଚନ ମଣ୍ଡଳୀର ଟୁକୁରି ହାଜରା ପଞ୍ଚାୟତରେ ଗୋଟେ ବନ୍ଧୁମିଳନ ଉତ୍ସବ ଆମେ କରିଥିଲୁ ଏବଂ ଏଠି ଖାଲି ବନ୍ଧୁମିଳନ ନଥିଲା, ଏଠି ଗୋଟେ ମିଶ୍ରଣ ପର୍ବ ମଧ୍ୟ ଏଠି ହେଲା। ଏଠି ଭାଇସ୍ ଚେୟାରମ୍ୟାନଙ୍କର ପଞ୍ଚାୟତ ଏବଂ ଆମର ଏଠିକାର ଜିଲ୍ଲା ପରିଷଦ, ଆମର ଏଠିକାର ସରପଞ୍ଚ, ଏମାନେ ସବୁ ଆୟୋଜନ କରିଥିଲେ। ଆମର ବ୍ଲକର ସମସ୍ତ ନେତୃବୃନ୍ଦ, ଆମ ଚେୟାରମ୍ୟାନ, ଆମ ସଭାପତି, ଆମର ଜିଲ୍ଲା ପରିଷଦର ସମସ୍ତ ବରିଷ୍ଠ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ, ପ୍ରାୟ 2-2.5 ହଜାର ଲୋକଙ୍କର ଉପସ୍ଥିତିରେ ଆଜି ଏ ବନ୍ଧୁମିଳନ ସଫଳ ହେଲା। ବିଜୁ ଜନତା ଦଳ ଏଠି କେମିତି ଭୋଗରାଇରେ ଆମେ 40ଟି ପଞ୍ଚାୟତରେ ଗତ ଥର ଜିତିଥିଲୁ, ଏଥର କେମିତି ଆହୁରି ଅଧିକ ପଞ୍ଚାୟତରେ ଜିତିବୁ, ପଞ୍ଚାୟତ ସମିତି ନିର୍ବାଚନରେ ପୁଣି ଥରେ କେମିତି ସଫଳ ହେବୁ, ତା ପାଇଁ ମଧ୍ୟ ଆମେ ଆଲୋଚନା କଲୁ ଏବଂ ସମସ୍ତେ ବିପୁଳ ପରିମାଣରେ ଆଜି ସମର୍ଥନ ରହିଲା। ତା ଛଡ଼ା କଂଗ୍ରେସ ଦଳରୁ, ବିଜେପି ଦଳରୁ ବହୁ ପୁରୁଣା ନେତାମାନେ ଆସିକି ଆମ ଦଳରେ ଯୋଗ ଦେଲେ। ସେମାନଙ୍କର ଏବେ ବି ବିଶ୍ୱାସ ରହିଛି ଯେ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ନେତା, ଯାହାଙ୍କ ନେତୃତ୍ୱରେ ଓଡ଼ିଶା 24 ବର୍ଷରେ ଯଥେଷ୍ଟ ପ୍ରଗତି କରିଛି ଏବଂ ସେ ପ୍ରଗତିର ଧାରା ବର୍ତ୍ତମାନ ବ୍ୟାହତ ହୋଇଛି। ନୂଆ ସରକାର ଆସିବା ପରଠୁ କୌଣସି କାମ ହେଉନାହିଁ। ସେଠି ସେ ବିଷୟରେ ଲୋକମାନଙ୍କ ଭିତରେ ସଚେତନତା ଅଛି। ଆଜି ଏଇଠୁ ବାର୍ତ୍ତା ଗଲା ଭୋଗରାଇର ବିଭିନ୍ନ ପଞ୍ଚାୟତକୁ ଯେ ଭୋଗରାଇରେ ବିଜୁ ଜନତା ଦଳ ସୁଦୃଢ଼ ଥିଲା, ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ମଧ୍ୟ କ୍ଷମତାରେ ରହିବ। ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ନିର୍ବାଚନ ମଧ୍ୟ ବିଜୟ ହେବ।
ହେଇଛି ବୋଲି ଶୁଣାଯାଉଛି। ତେଣୁ ଆଜି ବିଧାୟକ, ଯିଏ ବିଧାୟକ ଆମର ଦଳ ଏକ ଅଛି, ଏକ ରହିବ ଆମର ବିଧାୟକଙ୍କ ନେତୃତ୍ୱରେ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।